ତ ଏଠି ଦିନକୁ କେତେ ଗ୍ଲାସ୍ ଯାଉଛି ଆଭରେଜ?
ଆଭରେଜ 300, 350।
ତ ଆମେ ଶୁଣିଲୁ ଭାଇ, ସୁଗାର ଫ୍ରି ବି ଦଉଛନ୍ତି ଆପଣ?
ଆଜ୍ଞା।
କେତେ ତା ପ୍ରାଇସ୍ କେତେ ରହିଛି?
ସେଇ ଏକା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଖରା ଦିନ ଆସିଗଲାଣି, ମାନେ ଖରା ଜୋରେ ବଢ଼ିଲାଣି, ତାତି ଗରମ ଜୋରେ ବଢ଼ିଲାଣି, ତେଣୁ ସରବତଟା ମାନେ ଗୋଟେ ମ୍ୟାଣ୍ଡେଟୋରୀ ଜିନିଷ ଖରା ଦିନେ। ସେଇଟା ନ ପିଇଲେ, ଯେମିତି ପଖାଳଟା ମ୍ୟାଣ୍ଡେଟୋରୀ, ସେମିତି ଖାଇସାରିଲା ପରେ ସରବତଟା ହିଁ ମ୍ୟାଣ୍ଡେଟୋରୀ। ସେଥିପାଇଁ କଟକ ଆଉ ଭୁବନେଶ୍ୱର ବହୁତ ବହୁତ ଜାଗାରେ ସରବତ ଆଉ ଲସିର ଦୋକାନ ଅଛି। ତ ଆମେ ଗୋଟେ ସେଗମେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁଥିରେ କି ଆପଣ ସବୁ ଡିଟେଲ୍ସ ପାଇବେ। ପାଖରେ ଦି ଜଣ ସାନ ଭାଇ ଦେଖାହେଲେ, କହିଲେ ଭାଇ ଆମେ ବି ଭିଡ଼ିଓରେ ଆସିବୁ। ମୁଁ କହିଲି ହଉ ଆସ। କ'ଣ କହୁଛ କୁହ?
ଖରା ବହୁତ ଜୋରେ ଅଛି, ଭାଇ ଦେଖାଲେ ଆମେ ଆସିଛୁ ବୁଲୁଥିଲୁ, ଭାଇ।
ଭାଇଙ୍କର ବଡ଼ ସବସ୍କ୍ରାଇବର।
Thanks. Love you.
ମାନେ ତମେ ଇଣ୍ଟରେଷ୍ଟେଡ, ଆଗକୁ ବ୍ଲଗ୍ କରିବ? ହଁ, ଠିକ ଅଛି, ବଡ଼ ହେଲେ କରିବ, ଅସୁବିଧା କ'ଣ? ତ ମାନେ କ'ଣ କହିଲେ ଭାଇ, ମାନେ ତ ପିଲା ବି ମାନେ ବ୍ଲଗିଂ ପାଇଁ ଏତେ ଇଣ୍ଟରେଷ୍ଟେଡ, ମତେ ଦେଖିକି ବହୁତ ଖୁସି ଲାଗିଲା। ତ ଆଜି ମୁଁ ଆପଣଙ୍କୁ ନେଇକି ଯିବି ଗୋଟେ ବଢ଼ିଆ ଜାଗାକୁ, ସେଇଟା ହେଉଛି କଟକର ବିଡ଼ାନାସୀ ବଉଳ ଛକ। ସେଇଠି ଆମେ ଟ୍ରାଏ କରିବା ଲସି ସରବତ, ଆଉ କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। ଆଉ
ବଉଳ ଛକରୁ, ଏଇଟା ହଉଛି ବଉଳ ଛକ। ବଉଳ ଛକର ପୁରା ମାନେ ଫ୍ରଣ୍ଟରେ ହିଁ ରହିଛି, ପୁରା ସାମ୍ନାରେ ହିଁ ରାଜାରାଣୀ ସରବତ ଲସି।
ତ ଏଠି ଦିନକୁ କେତେ କ'ଣ ବିକ୍ରି ହେଉଛି? କେତେ ଗ୍ଲାସ୍ ଯାଉଛି ଆଭରେଜ?
ଆଭରେଜ 300, 350।
300, 350।
ରାବିଡ଼ି ଆମର ତ ବସେ 70-80 କିଲୋ ଗୋଟେ ଫେଜ୍, ପୁଣି ସେକେଣ୍ଡ ଟାଇମ୍ ବସେ 40-50 କିଲୋ। ଦହି ବସେ ପ୍ରଥମ ଫେଜ୍ରେ ବସେ 40-50 କିଲୋ, ସେକେଣ୍ଡରେ ବସେ 20-30 କିଲୋ। ରାବିଡ଼ିଟା ଆମର ଲାଗିଯାଏ 7-8 ଘଣ୍ଟା ଭଳିଆ, ଗୋଟେ ଫେଜ୍ରେ 7-8 ଘଣ୍ଟା ଲାଗିଯାଏ। ସେକେଣ୍ଡ ବି ସେଇଆ। ଦହି ଅଧଘଣ୍ଟା ଘଣ୍ଟେ ଭିତରେ ସେ ଥଣ୍ଡା ହେଲେ ବସିଯାଏ। ଆଉ ନଡ଼ିଆ ଡେଲି କରାହୁଏ 40-50ଟା, 60ଟା ଏମିତି ଆଉ।
100ଟା ଭିତରେ ଆଉ।
ଶିରା ଆମର ହୁଏ 20-30 କିଲୋ ଚିନିର ଶିରା ହୁଏ ଆଉ।
ସରବତ ଏବେ ରେଟ୍ ଚାଲିଛି 70 ଟଙ୍କା, 80 ଟଙ୍କା ଏମିତି ହେଇଗଲାଣି। ତ ଏବେ 50 ଟଙ୍କାରେ ସେମିତି କେମିତି ଦଉଛ?
ନା, ଆମର କ'ଣ, ଆମର କେହି ଷ୍ଟାଫ୍ ପେମେଣ୍ଟ ନାହାନ୍ତି, ଆମେ ନିଜେ ହାତରେ ସବୁ ତିଆରି କରୁଛୁ, ସେଥିପାଇଁ ଆମେ କମ୍ କ୍ୱାଣ୍ଟିଟି ରଖୁଛୁ।
ଯେହେତୁ ନିଜ ଘରେ ବନେଇକି ଇଏ କରୁଛ, ସେ ଆଉ କିଣା ନାହିଁ, ସବୁ ପ୍ରାୟ ଜିନିଷ ଘରେ ହିଁ ବନା ହଉଛି।
କିଛି କିଣା ସବୁ ତ ଏଇଠି ବନା ହଉଛି ଆଉ। ମେନ୍ ଆଇଟମ୍ କ'ଣ? ଦହି, ରାବିଡ଼ି, ନଡ଼ିଆ, ଏଇଗୁଡ଼ା ତ ଘରେ ସବୁ ହଉଛି ଆଉ ଶିରା ଆଉ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମଗେଇ ଦେଇଛେ ରାଜାରାଣୀର ସ୍ପେଶାଲ ସରବତ, ଯୋଉଟାକି ରହିଛି 50 ଟଙ୍କା। ତ ଚାଲନ୍ତୁ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ପୁରା ବୋବାଲ। ମାନେ କ'ଣ କହିଲେ, ବେଶୀ ବରଫ ଦେଇନାହାନ୍ତି। ଗୋଟେ ଗୋଟେ ଜାଗାରେ କ'ଣ କରେ, ବେଶୀ ବରଫ ଦେଇଦିଅନ୍ତି। ଏଠି ବେଶୀ ବରଫ ନାହିଁ, ନଡ଼ିଆ ଫଡ଼ିଆ ପଡ଼ିକି ଅଛି। ହଁ, ପୁରା ବୋବାଲ ଲାଗୁଛି। ସରବତର ମେନ୍ ଜିନିଷଟା ହେଉଛି ତା ଉପରର ଲେୟାର। ଉପର ଲେୟାର ଯଦି ବୋବାଲ ଥିବ, ତାହେଲେ ଆପଣ ପୁରା ସରବତର ମଜା ଆସିଯିବ। ଆଉ ଏଠି ସେଇ ଜିନିଷଟା ଅଛି।
ଫ୍ରେଣ୍ଡସ୍, 50 ଟଙ୍କାରେ ଏମିତି ସରବତ ମିଳିବା ବହୁତ ମାନେ କମ୍ ଆଜିକା ଡେଟ୍ରେ, ଆଉ ଏଇଠି ମିଳୁଛି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ମୋତେ କୁହନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସବୁ ଜିନିଷ ଫ୍ରେଶ୍ ଦେଇଛନ୍ତି। ମାନେ କ'ଣ କହିଲେ, କିଛି ଦହି ରାବିଡ଼ିକୁ କହିବାକୁ ଗଲେ ଆଉ ତାର ଯେତିକି ବି ଡ୍ରାଏ ଫ୍ରୁଟ୍ସ ଯାହା ପଡ଼ିଛି ସବୁ ଫ୍ରେଶ୍ ଅଛି, ସେଇଥିପାଇଁ ଜିନିଷଟା ମଜା ଲାଗୁଛି। ଆଉ 50 ଟଙ୍କାରେ ହାଇଲି ରିକମେଣ୍ଡେଡ଼ ଆପଣମାନଙ୍କୁ। ତ କେବଳ ସେତିକି ନୁହେଁ, ତା ସାଙ୍ଗରେ ଆପଣ ସୁଗାର ଫ୍ରି ସରବତ ବି ପାଇପାରିବେ, ସେଇଟା ବି ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଆପଣ ଯାହା ବି କଷ୍ଟମାଇଜ୍ କରିପାରିବେ, ସେଇଟା ବି ଆପଣ କରିପାରିବେ। ତ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ମୋତେ ଜଣାନ୍ତୁ, ପିଅନ୍ତୁ, ତାପରେ ଭାଇକୁ ମନେ ପକେଇବେ। ଆଉ ଏ ସରବତ ଦୋକାନ କେବେଠୁ ଷ୍ଟାର୍ଟ ହେଲାଣି?
40-50 ହେଇଛି।
ମାନେ 30 ବର୍ଷ ତଳର ଦୋକାନ।
30 ବର୍ଷ।
ସେତେବେଳେ 5 ଟଙ୍କା ଥିଲା, ଏବେ 50 ଟଙ୍କା।
50, 5ରୁ 50 ହେଲାଣି। ସେଇ ଜିନିଷ, ସେଇ କ୍ୱାଲିଟି, କିନ୍ତୁ ରେଟ୍ କମ୍ ଥିଲା। ଅବିକା ରେଟ୍ ଯୋଗୁଁ ରେଟ୍ ଚଢ଼ା।
ନାଇଁ, ତଥାପି ଏବେ ବାହାରେ ସରବତର ଦାମ 60, 70, 80 ଏମିତି।
60, ଆମେ ନିଜେ ତିଆରି କରୁଛୁ ନା, ସେଥିପାଇଁ।
ତ ଆମେ ଶୁଣିଲୁ କି ଭାଇ ସୁଗାର ଫ୍ରି ବି ଦଉଛନ୍ତି ଆପଣ?
ଆଜ୍ଞା।
କେତେ ତା ପ୍ରାଇସ୍ କେତେ ରହିଛି?
ସେଇ ଏକା।
ସେମ୍ 50 ଟଙ୍କା।
ସେମ୍।
ତ ଫ୍ରେଣ୍ଡସ୍, କଟକରେ ରାଜାରାଣୀ ଲସି ସରବତ ତ ଆମେ ଟ୍ରାଏ କରିଦେଲେ। ଏବେ ନେକ୍ସଟ ବାରି ହେଉଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆପଣ ଅପଡେଟ୍ ଥାଆନ୍ତୁ, ଆମ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆମେ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣଙ୍କ ପାଇଁ ନେଇକି ଆସିବୁ ନିଶ୍ଚିନ୍ତ। ମାନେ ଟ୍ରାଏ କରିବୁ ବହୁତ ସାରା ଜାଗା କଭର କରିବା ପାଇଁ, ଯେଉଁଠିକି ଆପଣ ରିଚ୍ କରିପାରିବେ।